ଚାଙ୍ଗୁବାଦ୍ୟର ତାଳେ ତାଳେ ପରଭା ନାଚ ବ୍ରହ୍ମପୁର ଠାକୁରାଣୀ ଯାତ୍ରାର ଅନ୍ୟତମ ଆକର୍ଷଣ। ବ୍ରହ୍ମପୁରର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାରେ ଦେଖିବାକୁ ମିଳିଥାଏ ବିଭିନ୍ନ ପ୍ରକାରର ନାଚ। ଆଉ ସବୁ ନାଚଠାରୁ ପରଭା ବା ପ୍ରଭା ନାଚ ନିଆରା। ଭଣ୍ଡାରୀ ଜାତିର ଲୋକ ତଥା ମାଙ୍କର ସ୍ଥାୟୀ ମନ୍ଦିର ଏବଂ ଅସ୍ଥାୟୀ ପୀଠର ପୂଜକ ପରଭା ପ୍ରସ୍ତୁତ କରିଥାନ୍ତି। ମାଙ୍କର ବିଭିନ୍ନ ରୂପ ମଧ୍ୟରୁ 10ରୁ ଅଧିକ ରୂପକୁ ନେଇ 10ରୁ ଅଧିକ ପରଭା ପ୍ରସ୍ତୁତ କରାଯାଏ। ଜ୍ୱାଳାମୁଖୀ, କାଳୀ, କନକ ଦୁର୍ଗା, ବନଦୁର୍ଗା, ଚାମୁଣ୍ଡା ଭଳି ବିଭିନ୍ନ ବେଶର ପରଭା ରହିଛି। ପ୍ରତିଦିନ ଭିନ୍ନ ଭିନ୍ନ ରୂପର ପରଭା ଯାତ୍ରାରେ ସାମିଲ ହୋଇଥାନ୍ତି।
ପ୍ରଥମେ ମାଙ୍କର ଚାଙ୍ଗୁବାଦ୍ୟ, ଚାଙ୍ଗୁବାଦ୍ୟ ସହ ପରବାର ନୃତ୍ୟ ଥାଏ। ପରବାର ନୃତ୍ୟର ବିଭିନ୍ନ ପ୍ରକାର ଠାଣି ଥାଏ। ସେମାନେ ମା ଆସନ୍ତି, ମା ଆସି ସର୍ବପ୍ରଥମେ ପରଭା ନାଚ, ବାଦ୍ୟ, କାଳୀ, ବୀରକାଳୀ ଏମାନେ ପରିଦର୍ଶନ ମାନେ ପରିବେଷଣ କରି ଯାଆନ୍ତି। ତାପରେ ମା ନିଜର ଶାଶୁଘରୁ ବାହାରି ଚାଙ୍ଗୁଡ଼ିରେ ନିଜର ବାପ ଘରକୁ ଯାଆନ୍ତି।
ଘଟ ଭଗବାନଙ୍କର ଏ ପରିକ୍ରମା ସବୁ ଦିନ ଯାଇକି ମା 3 ସାହି ନହେଲେ 4 ସାହି ବୁଲିକି ଆସନ୍ତି। ବହୁତ ବହୁତ ଧନ୍ୟ।
ବ୍ରହ୍ମପୁରରେ ଠାକୁରାଣୀ ଯାତ୍ରା ଯେବେ ଆରମ୍ଭ ହେଲା, ସେବେଠାରୁ ପରଭା ନାଚ ହୋଇ ଆସୁଛି। ଏକ ନିର୍ଦ୍ଦିଷ୍ଟ ଜାତିର ଯୁବକମାନେ ପାଦରେ ପାଉଁଜି ବାନ୍ଧି ଚାଙ୍ଗୁ ବାଦ୍ୟର ତାଳେ ତାଳେ ପରଭାକୁ ମୁଣ୍ଡରେ ଧରି ନାଚିଥାନ୍ତି। ମାଙ୍କର ଅଷ୍ଟସଖୀଙ୍କ ମଧ୍ୟରୁ 4 ସଖୀ ପ୍ରତିଦିନ ମାଙ୍କର ଘଟ ପରିକ୍ରମା ସମୟରେ ନୃତ୍ୟ କରିଥାନ୍ତି। ଗୋଟିଏ ପରଭାର ଓଜନ 40ରୁ 60 କେଜି। ଏତେ ଓଜନର ପରଭାକୁ ମୁଣ୍ଡରେ ଧରି ଦୀର୍ଘ ସମୟ ନାଚିଲେ ମଧ୍ୟ କଷ୍ଟ ହୁଏ ନାହିଁ ବୋଲି ନୃତ୍ୟଶିଳ୍ପୀ କହିଛନ୍ତି।
ମୁଁ 25 ବର୍ଷ ହେଲା ନାଚ କରୁଛି।
କ'ଣ ଧରିଛ ଏଇଟା?
ଏଇଟା ମାଙ୍କର ଠାକୁରାଣୀ ମହାପ୍ରଭୁ ଧରିଛି। 25 ବର୍ଷ ହେଲା। ଆମେ ଆଗରେ ଗଲେ ମା ପଛରେ ଆଇକି ଏମିତି ଖାଲି ପାଦରେ ଚାଲି 22 କେଜି ଓଜନ ହେବ।
ଆମେ ଆଗରେ ଆଗରେ ଗଲେ ମା ପଛରେ ପଛରେ ଆସୁଛନ୍ତି। ଆର ଓଜନ ପ୍ରାୟ 20ରୁ 30 କେଜି ପର୍ଯ୍ୟନ୍ତ ଅଛି। ଖାଲି ପାଦରେ ଆମେ ଘୁଙ୍ଗୁରି ଲଗାଉ ଆଉ ଆମର ଟୋବାଲ ଆମକୁ ମିଳେ।
ମାଙ୍କର ଦର୍ଶନ ଓ ପୂଜାର୍ଚ୍ଚନା ସହିତ ଲୋକମାନେ ମାଙ୍କ ଘଟଯାତ୍ରାରେ ପରଭା ନୃତ୍ୟକୁ ମଧ୍ୟ ବେଶ ଆନନ୍ଦର ସହିତ ଉପଭୋଗ କରିଥାନ୍ତି।
ମା ବୁଢ଼ୀ ଠାକୁରାଙ୍କର ରହିଛି ଅନେକ ରୂପ। ମା ଯେତେବେଳେ ବାପାଙ୍କ ଘରକୁ ଆସନ୍ତି ଆଉ ନଗର ପରିକ୍ରମା କରିବା ସମୟରେ ମାଙ୍କର ବିଭିନ୍ନ ରୂପ ଅର୍ଥାତ୍ ପରବା ଆଗେ ଆଗେ ନାଚି ଯାଉଥିବା ବେଳେ ମା ମଧ୍ୟ ଉତ୍ସାହିତ ହୋଇ ବିଭିନ୍ନ ନଗର ପରିକ୍ରମା କରନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ କନକ।